ହେବ ବାଦୁଡ଼ିଙ୍କ ଅବସ୍ଥା? କେମିତି ବଢ଼ିବ ବାଦୁଡ଼ି ବଂଶ? ହଜାର ହଜାର ବାଦୁଡ଼ିଙ୍କ ଜୀବନ ଏବେ ବିପଦରେ। ହଁ ଆଜ୍ଞା, ଏବେ ବାଜିରେ ଲାଗିଛି ଏହି ବିରଳ ପ୍ରାଣୀର ଜୀବନ। ପ୍ରାକୃତିକ ବିପର୍ଯ୍ୟୟରୁ ବାଦ୍ ପଡ଼ୁନାହାନ୍ତି ଏହି ପ୍ରାଣୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧଠାରେ କାହିଁ କେଉଁ କାଳରୁ ରହି ଆସୁଛନ୍ତି ଶହ ଶହ ସଂଖ୍ୟାରେ ବାଦୁଡ଼ି। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିପଦରେ ପଡ଼ିଛି ଏମାନଙ୍କ ଜୀବନ। ଯଦି ଏବେ ଏମାନଙ୍କ ସୁରକ୍ଷା ନ ହେବ, ତେବେ ପରବର୍ତ୍ତୀ ପିଢ଼ି ଏମାନଙ୍କୁ ଆଉ ଦେଖିବାକୁ ପାଇବନି, କେବଳ ଥିବ ଏମାନଙ୍କର ଫଟୋଚିତ୍ର। କିଚିରି ମିଚିରି ଶବ୍ଦରେ ଫାଟି ପଡ଼ୁଛି ପରିବେଶ। ଗଛ ଡାଳରେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଝୁଲି ରହିଛନ୍ତି ଏହି ବିରଳ ପ୍ରାଣୀ ବାଦୁଡ଼ି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କବାଟବନ୍ଧ ଅଞ୍ଚଳର। ପାଣିପାଗ ପରିବର୍ତ୍ତନ ପାଇଁ ବାଦୁଡ଼ି ବଂଶ ଏବେ ଲୋପ ପାଇବାକୁ ବସିଛି। ଗ୍ରାମବାସୀଙ୍କ ସୁରକ୍ଷାରେ କବାଟବନ୍ଧ ବଣିଆ ସାହି ନିକଟରେ ବହୁ ବର୍ଷ ଧରି 3ରୁ 4ଟି ଗଛରେ ରହିଆସୁଛନ୍ତି ହଜାର ହଜାର ସଂଖ୍ୟାର ବାଦୁଡ଼ି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏକକାଳୀନ ଶହ ଶହ ବାଦୁଡ଼ି ଉଡ଼ି ଆସି ଏକ ଗଛ ଡାଳରେ ଆଶ୍ରୟ ନେଇଥିଲେ। ଦୁର୍ଭାଗ୍ୟବଶତଃ ଡାଳଟି ଭାଙ୍ଗିଯିବାରୁ 15ରୁ ଅଧିକ ବାଦୁଡ଼ି ମୃତ୍ୟୁ ମୁଖର ପଡ଼ିଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଜଳବାୟୁ ପରିବର୍ତ୍ତନ ତଥା ପ୍ରଚଣ୍ଡ ରୌଦ୍ରତାପ ସହି ନପାରି ପ୍ରତିଦିନ କିଛି ନା କିଛି ବାଦୁଡ଼ି ମରି ତଳେ ପଡ଼ୁଛନ୍ତି। ମାତ୍ର ଏମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସେଥିପାଇଁ ଏବେ ବାଜିରେ ଲାଗିଛି ଏହି ବିରଳ ପ୍ରାଣୀଙ୍କ ଜୀବନ।
ଆମେ ସବୁ ଛୋଟ ପିଲା ହେଇଥିଲୁ, ବାପା ମଧ୍ୟ ତାଙ୍କ ସମୟରୁ, ବାପା ମାନେ ବାପା ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ସମୟରୁ ସେମାନେ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ଏଠି 5ଟି ଗଛରେ ଏକ ବିରଳ ପ୍ରାଣୀ, ଯାହାକୁ ଆମେ ବାଦୁଡ଼ି ବୋଲି କହୁଛେ, ସେମାନେ ଏଠାରେ ଅବସ୍ଥାନ କରୁଛନ୍ତି। ବିଶେଷ କରି ଖରାଦିନ ସମୟଟି ସେମାନଙ୍କ ପାଇଁ ପ୍ରଜନନର ସମୟ। ସେମାନେ ଶାବକ ଜନ୍ମ ଦେଇଥାନ୍ତି ଏବଂ ସେମାନେ ପାଟି ବାଟେ ଖାଦ୍ୟ ଖାଇବା, ପାଟି ବାଟେ ମଳତ୍ୟାଗ କରିବା ଏବଂ ପାଟି ବାଟେ ମଧ୍ୟ ସେମାନଙ୍କର ଶାବକମାନଙ୍କୁ ଜନ୍ମ ଦେବା, ଏଇଟା ହେଉଛି ତାଙ୍କର ପ୍ରକୃତିର ନିୟମ। ତେଣୁ ଏଇ ଗ୍ରୀଷ୍ମ ଋତୁରେ ସେମାନେ ଜଳ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ଆମର ବୈରୀ ଫରେଷ୍ଟ ବିଭାଗର କର୍ମକର୍ତ୍ତାମାନେ, ଟାଟା ପ୍ଲାଣ୍ଟର ମଧ୍ୟ କିଛି କର୍ମକର୍ତ୍ତାମାନେ ଏବଂ ଆମର ଜଙ୍ଗଲ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସେମାନେ ମଧ୍ୟ ଆସି ଜଳସିଞ୍ଚନ କରନ୍ତି ଏଇ ଗ୍ରୀଷ୍ମ ସମୟରେ।
ଦେଖନ୍ତୁ, ଦୀର୍ଘ ଶହ ଶହ ବର୍ଷ ଧରିକି ଏଠୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବାଦୁଡ଼ି ରହି ଆସୁଛନ୍ତି 5-6ଟି ଗଛରେ। ତାଙ୍କ ସୁରକ୍ଷା ପାଇଁ ପ୍ରଶାସନ କିମ୍ବା ବନ ବିଭାଗ ପକ୍ଷରୁ କୌଣସି ବିହିତ ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ଗ୍ରୀଷ୍ମ ଦିନେ, ବିଶେଷ କରି ଗ୍ରୀଷ୍ମ ଦିନେ ବାଦୁଡ଼ି ଅନେକ ମାତ୍ରାରେ ମରୁଛନ୍ତି। ଖରାରେ ପାଣି ସିଞ୍ଚନ କରାହେଉନାହିଁ ସରକାରଙ୍କ ତରଫରୁ। ଯାହା ଆମ ଗ୍ରାମାଞ୍ଚଳର ଲୋକମାନେ, ବିଶେଷ କରି ବଣିଆ ସାହି ଲୋକମାନେ ଯାହା ସୁରକ୍ଷା ଦେଉଛନ୍ତି ବାଦୁଡ଼ିମାନଙ୍କୁ, ନିଜେ ନିଜେ ପାଣି ନିଜ ତରଫରୁ ସେମାନେ ପାଣି ସିଞ୍ଚନ କରି କିଛି ବଞ୍ଚେଇ ରଖିଛନ୍ତି।
ପୂର୍ବରୁ ବିଭିନ୍ନ ଝଡ଼ ବାତ୍ୟାରେ ହଜାର ହଜାର ବାଦୁଡ଼ି ମରିଯାଇଥିଲେ, ଅନେକ ନିଖୋଜ ମଧ୍ୟ ହୋଇଯାଇଥିଲେ। ସେବେଠାରୁ ଏଠାରେ ବାଦୁଡ଼ିଙ୍କ ସଂଖ୍ୟା କମିବାରେ ଲାଗିଛି। ବଣିଆ ସାହି ଗ୍ରାମବାସୀ, ସ୍ଥାନୀୟ ବ୍ୟବସାୟୀ ଓ ଯୁବକ ସଂଘ ବର୍ଷ ବର୍ଷ ଧରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଶିକାରୀମାନେ ବେଧଡ଼କ ଶିକାର କରି ଏହାର ମାଂସକୁ ବିକ୍ରି କରିଦେଉଥିବା ଅଭିଯୋଗ ହୋଇଛି। ବାଦୁଡ଼ି ମାଂସରେ ଅନେକ ଔଷଧୀୟ ଗୁଣ ରହିଥିବାରୁ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏବେ ଏମାନଙ୍କ ଉପରେ। ତେବେ ଯଥାସମ୍ଭବ ସେମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ। ପାଣି ସିଞ୍ଚନ କରି ତାଙ୍କୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ଶହ ଶହ ବର୍ଷ ଧରି ଏଠାରେ ରହି ଆସୁଥିବା ଏହି ବିରଳ ପ୍ରାଣୀଙ୍କ ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ସଚେତନ ନାଗରିକ ମଞ୍ଚ।
ଆମେ ପ୍ରତିକ୍ରିୟା ଚାହୁଁଛୁ ଯେ ଯେଉଁ 45 ଡିଗ୍ରୀ ଯେଉଁ ଖରା ହେଉଛି, ଏଥିରେ ମଣିଷ ବି ଘରୁ ପଦାକୁ ବାହାରି ପାରୁନାହାନ୍ତି, ଜୀବଜନ୍ତୁ ବି ମାନେ ଏଇ ବାହାରେ ଓହଳିକି ରହୁଛନ୍ତି। ତାଙ୍କୁ ଗୋଟେ ସ୍ଥାୟୀ ପ୍ରତିକାର ହେଲା ଏଠି ପ୍ରତିଦିନ ଯଦି ସରକାରଙ୍କ ତରଫରୁ ପାଣି ସିଞ୍ଚନ କରାଯାଆନ୍ତା, ତାହେଲେ ବାଦୁଡ଼ିମାନେ ବଞ୍ଚି ଯାଇପାରନ୍ତେ। ଆଉ ତାପରେ ସରକାରଙ୍କୁ ଆମେ ନିବେଦନ କରିବୁ, ଏହାର ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ। ଏଠି ଆମର ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଆମେ ପିଲାମାନଙ୍କ ଦ୍ୱାରା ରୁ ଆମେ ପାଣି ମଟର ବି ଇଏ କରୁଥିଲୁ, ପାଣି ଉପରେ ସିଞ୍ଚନ କରୁଥିଲୁ, ତାର କାର୍ଯ୍ୟକ୍ରମ କିଛି ହେଇପାରୁନି, ଯେହେତୁ ଏଠି ମାନେ ଭୋଲ୍ଟେଜର ବହୁତ ସମସ୍ୟା ରହୁଛି।
ତେବେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଓ ଝାଞ୍ଜି ପବନ ଯୋଗୁଁ ଏହି ବିରଳ ପ୍ରାଣୀ ବାଦୁଡ଼ି ବଂଶ ବିପଦରେ ଥିବା ବେଳେ ପ୍ରଶାସନ ସ୍ତରରେ ଏମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।